ନମସ୍କାର, ମୁଁ ଅନ୍ତର୍ଧ୍ୱନି। ମୁଁ କହିବି ଆପଣଙ୍କ ଅନ୍ତରର ଅକୁହା କଥା, କହିବି କିଛି ଅନୁଭବର କଥା, କିଛି ଅନୁଭୂତିର କଥା। ପୂର୍ବ କାଳରେ ରାଜାମାନେ ନିଜ ରାଜ୍ୟର ନାଗରିକମାନଙ୍କର ସୁଖ, ସମୃଦ୍ଧି ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ କେଉଁ ଆବାହମାନ କାଳରୁ ଯଜ୍ଞ ଉପରେ ଭରସା କରି ଆସିଛନ୍ତି। ସେଇ ଯାଗଯଜ୍ଞକୁ ଭରସା କରି କେଉଁ କାଳରୁ ମା ଗୋକୁଳା ଦେବୀଙ୍କ ପୀଠରେ ଆୟୋଜିତ ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ। ମା ଗୋକୁଳା ଦେବୀଙ୍କ ଉପରେ ସାଧାରଣ ନାଗରିକଙ୍କର ଅତୁଟ ଭରସା ଏବଂ ବିଶ୍ୱାସ ଯେ ଏହି ପୀଠରେ ଯାଗଯଜ୍ଞରୁ ମିଳୁଥିବା ଚରୁଅନ୍ନ ପ୍ରସାଦ ପାଇଲେ ସମସ୍ତଙ୍କର ମନୋବାଞ୍ଛା ପୂରଣ ହୁଏ। ସେହି ଭରସା ଆଉ ବିଶ୍ୱାସକୁ ଆଧାର କରି ଆଜି ମା ଗୋକୁଳା ଦେବୀଙ୍କ ପୀଠରେ ଆରମ୍ଭ ହୋଇଛି ବିଶ୍ୱଶାନ୍ତି ମହାଯଜ୍ଞର ପ୍ରଥମ ଦିବସ। ଏହି ଦିବସରେ ମା ଗୋକୁଳା ଦେବୀଙ୍କ ପୀଠର ପାଖାପାଖି ଗ୍ରାମଗୁଡ଼ିକରୁ ଶତାଧିକ ମହିଳା ଏବଂ ପୁରୁଷମାନେ ମାଙ୍କ ପ୍ରତି ଥିବା ତାଙ୍କର ଭକ୍ତି ଓ ବିଶ୍ୱାସକୁ ପାଥେୟ କରି ସ୍ୱଇଚ୍ଛାରେ ଆସି ଏହି କଳଶାଧିବେଶରେ ଅଂଶଗ୍ରହଣ କରିଥିଲେ। ବର୍ତ୍ତମାନ ତ ଆମର କଳଶାଧିବେଶ କାର୍ଯ୍ୟକ୍ରମ ସରିଯାଇଛି। ଏବେ ଆମ ସହିତ ଅଛନ୍ତି ଏହି ବିଶ୍ୱଶାନ୍ତି ମହାଯଜ୍ଞର ମୁଖ୍ୟ ଆଚାର୍ଯ୍ୟ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଚାଲନ୍ତୁ ତାଙ୍କୁ ଭେଟି ମାଙ୍କ ସମ୍ପର୍କରେ ଆଲୋଚନା କରିବା।
ଆମର ମାଆଙ୍କର ପୀଠରେ ଯେଉଁ ଅଗ୍ନି ସଂସ୍କାର କରାହେଉଛି, ପାର୍ବତୀ ଅଗ୍ନି ସଂସ୍କାର କରାହେଉଛି, ମାଆଙ୍କ ପାଖରେ ଚଣ୍ଡୀପାଠ କରାଯାଏ। ମୋର ବାପା ବି ଆସିକିରି ଆଗରୁ କରୁଥିଲେ, କରୁଣାକର ଷଡ଼ଙ୍ଗୀ। ଭଲ ଭଲ ପଣ୍ଡିତମାନେ ବି ଆସୁଥିଲେ। ତା ପରବର୍ତ୍ତୀ ମଧ୍ୟ ମୁଁ ବି ଆସିଛି, ମୋ ପୁଅମାନେ ବି ଆସିକି ସେମାନେ ବି କରୁଛନ୍ତି। ଆଉ ଏ ଆଖପାଖର ପିଲାମାନେ, ଏ ଅଞ୍ଚଳର ସମସ୍ତ ଲୋକମାନେ ବି ଆସିକିରି ସହଯୋଗ କରି ଏ ପୀଠରେ, ମାଆଙ୍କ ପୀଠରେ, ମା ଗୋକୁଳା ଦେବୀଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ କରାହେଉଛି। ଚଣ୍ଡୀପାଠ କରାଯାଏ, ଚଣ୍ଡିକା ଆହୁତି କରାଯାଏ, ଅନ୍ୟାନ୍ୟ ସୂର୍ଯ୍ୟ ପୂଜା, ପୂଜା ଏ ମଧ୍ୟ ବି କରାଯାଏ। ଦିନକୁ ଦିନ ବଢ଼ି ଚାଲିଛି। ଆମେ ଯେତେବେଳେ ସର୍ବପ୍ରଥମେ ମୁଁ ପିଲା ହେଇଥିଲି, ସେତେବେଳେ ଏ ଜାଗାରେ ଯେତେ କଣ୍ଟା ଥଣ୍ଟା ଏସବୁ ଥିଲା, ଯିବା ଆସିବାର କୌଣସି ପ୍ରକାର ସୁବିଧା ନଥିଲା। ସେତେବେଳେ ଆମେ ପାଦରେ ଚାଲି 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 ଆସିଛୁ। ମାଆଙ୍କ ଦୟାରେ, ଆମ ପାଇଁ ଦୟା, ଏ ଚାରିକଡ଼ରେ ଆମର ଯେଉଁ ଜେଜେମାନ ଅଛନ୍ତି ସେମାନଙ୍କ ପ୍ରତି ଏତେ ଦୟା ଯେ ବର୍ତ୍ତମାନ ସମସ୍ତେ ବି ଭଲରେ ଅଛନ୍ତି। ଠାକୁରାଣୀଙ୍କ ଜାଗା ବି ପରିବର୍ତ୍ତନ ହେଇଛି। ଆମେ ରାତିରେ ଆଗେ ରହୁ, ରାତିରେ ଯେଉଁ ରହୁ ବିଭିନ୍ନ ପ୍ରକାର ଜିନିଷ ଦୃଶ୍ୟ ବି ଦେଖୁ ରାତିରେ। ଆଶ୍ଚର୍ଯ୍ୟଜନକ କଥା, ଏଇଟା ସାଧନା ପୀଠ। ଏ ଜାଗାରେ ଯେଉଁ ପ୍ରକାର ସାଧନା କରିବେ ନିଶ୍ଚିତ ଭାବରେ ଫଳ ପାଇବେ।
ନା, ଆପଣ ଯେଉଁ କହୁଥିଲେ ଆଲୌକିକ ଜିନିଷର ଦେଖନ୍ତି, ଅନୁଭବ କରିଛନ୍ତି, ସେ ଅନୁଭୂତିରୁ ଟିକେ କହିବେ କେମିତି କ'ଣ ଥିଲା ସେ ଅନୁଭୂତି?
ପରମ୍ପରା କୁହନ୍ତି ଯେ ସେ ଗୋଟେ ଶକ୍ତି ଯେ ନିସ୍ତବ୍ଧ ସମୟରେ ସେ ବୁଲାବୁଲି କରନ୍ତି, ଏସବୁ କରନ୍ତି। କିନ୍ତୁ ସେଇଭଳିଆ ଜିନିଷ ଆମେ ଦେଖିଛୁ ସେତେବେଳେ, ମୋର ତ ପିଲାବେଳ କଥା। ତେଣୁ 12 3 36 ବର୍ଷ ହେଲା ମୁଁ ବି ଆସୁଛି, ବାପାଙ୍କ ସାଙ୍ଗରେ ଆସୁଥିଲି, ବର୍ତ୍ତମାନ ଆସୁଛି। କିନ୍ତୁ ତା ଆଗରୁ ଯେ ଆମର ବାଜବାବୁ ପତିତ ପାବନ ବର୍ମା, ପତିତ ପାବନ ବୋଲି ତାଙ୍କ ନାଁ, ସିଏ ଯଜ୍ଞ ଆରମ୍ଭ କରିଥିଲେ। ପାଖାପାଖି ଅଞ୍ଚଳରୁ ସବୁ ପଣ୍ଡିତମାନେ ବି ଆସନ୍ତି, ବାପା ବି ଆସୁଥିଲେ। ଆମେ ହେଉଛୁ ବନ୍ଦାଳର ପୋରଧା, ବୋଲରେ ବି ପୋରଧା, ଏ ଅଞ୍ଚଳର ପୋରଧା। ତେଣୁ ସେଥିପାଇଁ ଆମେ ନିହାତି ଉପସ୍ଥିତ, ଆମେ ପ୍ରତ୍ୟେକ ବର୍ଷ ଏଠି ଉପସ୍ଥିତ ରହୁ ମାଙ୍କ ପାଖରେ। ପ୍ରତିବର୍ଷ ମାଘ ସପ୍ତମୀରୁ ନବମୀ ପର୍ଯ୍ୟନ୍ତ ହୁଏ, ଷଷ୍ଠୀରେ ଅଙ୍କୁରାର୍ପଣ କରାଯାଏ ଠାକୁରାଣୀଙ୍କର।
ତ ପ୍ରତ୍ୟକ୍ଷ ଦେବୀ ବୋଲି ଆମେ ଯାହା ଶୁଣିଛୁ ଲୋକଙ୍କ ପାଖରୁ।
ନିଶ୍ଚିତ।
ବହୁତ ଲୋକ ବି ବହୁତ ଜିନିଷ ଉପକୃତ ହେଇଛନ୍ତି, ଦୁରାରୋଗ୍ୟ ବ୍ୟାଧିରୁ ବି ଉପକୃତ ହେଇଛନ୍ତି।
ଶୁଣାଯାଏ ଯେ ନିସ୍ତବ୍ଧ ରାତିରେ ମାଙ୍କର ମାନେ ଆବିର୍ଭାବ ଏମିତି ଅନୁଭବ କରିଛନ୍ତି ବହୁତ ଲୋକ। ଆପଣ କେବେ କରିଛନ୍ତି କ'ଣ ସେମିତି କିଛି?
ହଁ, ଆମେ କରିଛୁ ଯେ ଯେତେବେଳେ ମାଆଙ୍କୁ ଆମେ ଠିକ୍ ଭାବରେ ଚିନ୍ତା କରୁ, କୌଣସି ପ୍ରକାରରେ କୌଣସି ନା କିଛି ସେ ଆମକୁ ସାହାଯ୍ୟ କରନ୍ତି। ଆମ ପଛ ପଛରେ ଥିବେ, କୌଣସି ବିପଦ ଆପଦ ଆସିଲେ ସେ ବି ଠିଆ ହୁଅନ୍ତି। କିନ୍ତୁ ମୁଁ ନିଜେ ବି ମାଆଙ୍କ ନାଁ ନେଇକିରି ଯେଉଁ ଚରୁଅନ୍ନ ଦେଇଛି, ପିଲାପିଲି ଯାହାର ନ ହେଉଛି, ସେମାନେ ନିଜେ ଫଳପ୍ରାପ୍ତି ହେଇଯିବେ।
ଏଇଟା ଆପଣଙ୍କର ପ୍ରତ୍ୟକ୍ଷ ଅନୁଭୂତି?
ନିଶ୍ଚିତ। ଯେ ମୁଁ କହୁନି, ମୁଁ ଦେଲା ପରେ ମୁଁ ମାଆଙ୍କୁ କହେ, ମାଆଙ୍କ ପାଖରେ ଯାଇ ତମେ ଯାଇକି ଜଣେଇକି ତମ ଦୁଃଖ ଜଣେଇକିରି ଆସ।
ଆସ।
ନିଶ୍ଚିତ ଭାବରେ ଏଠିକି ଆଗେ ସ୍ତ୍ରୀ ଲୋକମାନେ କେହି ଆସନ୍ତି ନାହିଁ।
ହୁଁ ହୁଁ
ତେଣୁ ବର୍ତ୍ତମାନ ଆସୁଛନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଅଞ୍ଚଳବାସୀମାନେ ବହୁତ ଆନନ୍ଦରେ ବି ଅଛନ୍ତି। ବିଶ୍ୱ କଲ୍ୟାଣ ଯଜ୍ଞ କରାହେଉଛି।
ହୁଁ ହୁଁ
ତେଣୁ ବିଶ୍ୱର ମଙ୍ଗଳ ହଉ। ଏଇଟା ହେଉଛି କଥା। ଆମେ ଯଜ୍ଞରେ ନିହାତି 7 ଜଣ ଜାପକ, ଆଚାର୍ଯ୍ୟ, ପୁରୋଧା, ପୁସ୍ତକାଚାର୍ଯ୍ୟ, ଏଇ ପ୍ରକାର ହେଇକି 7 ଜଣ ଆମେ ରହୁ। ଏଇଟା ତ ଆମର ହେଉଛି ଜୀବିକା। ତେଣୁ ଆମର କରିବାଟା ସ୍ୱାଭାବିକ। ବ୍ରାହ୍ମଣମାନେ ଯଦି ଠାକୁର ସେବା ନ କରିବେ ତାହେଲେ କରିବେ କ'ଣ? ତାଙ୍କ ଦୟାରୁ ସବୁ ମିଳିବ। ତେଣୁ ଏତେ ବିଶ୍ୱାସ ସହ ତାଙ୍କ ସେବା ବି କରିବା ଦରକାର। ଏଇଟା ହେଉଛି କଥା। ତେଣୁ ମୋ ପରବର୍ତ୍ତୀ ପୁଅମାନେ ବି ସକ୍ଷମ ହେଲେଣି ଠାକୁରାଣୀଙ୍କର ଯାଗ ଯଜ୍ଞ କରିକି ସମ୍ପନ୍ନ କରିବା ପାଇଁ। ଗୋଟେ ଅଦ୍ଭୁତ କଥା ଯେ ପ୍ରତ୍ୟେକ ଯେ ଯଜ୍ଞରେ କର୍ତ୍ତି ବସନ୍ତି, କିନ୍ତୁ ଆମର ପରମ୍ପରା ଯେ ପୂର୍ବୋକ୍ତ ବିଧି ମହାଜନେଶ ଗତସ୍ୟ ପନ୍ଥା, ଯାହାକି ପଣ୍ଡିତମାନେ ଏ ଯେ କରିଛନ୍ତି, ଏଠି କର୍ତ୍ତି ନଥାଇ ଏ ଯଜ୍ଞ କରାଯାଏ। ଯେମିତି ସାଧୁ ସନ୍ଥ ବ୍ରହ୍ମଚାରୀ ମାନେ ବଣ ଜଙ୍ଗଲରେ ସବୁ ଯାଗ ଯଜ୍ଞ କରୁଥିଲେ, ସେଠି କ'ଣ ସ୍ତ୍ରୀ ଲୋକମାନେ ନଥିଲେ। ତେଣୁ ସେ ଏକାକୀ ବସିକି ନାରାୟଣଙ୍କର ଆହୁତି ହଉ, ବିଭିନ୍ନ ପ୍ରକାର ସାଧନା ହଉ, ସେ ଏକାକୀ ବସି କରୁଥିଲେ, ବ୍ରହ୍ମଚାରୀଙ୍କ ଯେଉଁଭଳି ଥିଲା ସାଧନା। ତେଣୁ ବର୍ତ୍ତମାନ ଆମର ସେଇଭଳି ଯେ କେବଳ ହିଁ କର୍ତ୍ତା ରହିବେ, ଏ ଜାଗାରେ କର୍ତ୍ତି ବସନ୍ତି ନାହିଁ। ତେଣୁ ଆମେ ଆମ ବାପାଙ୍କ ଠାରୁ ଦେଖିକି ଆସିଛୁ। ଏବେ ବି ଆମେ ସାହସ କରୁନୁ ଜଣେ କର୍ତ୍ତି ବସେଇ
କାର୍ଯ୍ୟ ସମ୍ପନ୍ନ କରିବାକୁ।
ତେଣୁ ସେଇ ପୂର୍ବୋକ୍ତ ବିଧି, ପୂର୍ବ ବିଧି ଅନୁସାରେ ଆମେ ଅନୁସରଣ କରି ତାଙ୍କରି ପଛେ ପଛେ ଚାଲିଛୁ। ନୂଆ ବିଧି କରିବା। ତେଣୁ ଆମେ ସବୁବେଳେ ମନ୍ତ୍ର ଯେଉଁ ବିଷ୍ଣୁ ନମରଦେ ଇତ୍ୟାଦି ପୂର୍ବୋକ୍ତ ବିଧି, ମହାଜନସ୍ୟ ଗତସ୍ୟ ପନ୍ଥା, ପୂର୍ବପୁରୁଷମାନେ ବା ଆମର ଗୁରୁ ଗୁରୁଜନ ମାନେ ଯେଉଁ ପ୍ରକାର ନୀତି ନିୟମ ବାନ୍ଧି ଦେଇ ଯାଇଛନ୍ତି, ତେଣୁ ତାକୁ ଆମେ ଖଣ୍ଡନ କରି ନପାରି ସେଇ ପୂର୍ବୋକ୍ତ ବିଧି ଅନୁସାରେ ଆମେ ସମ୍ପୂର୍ଣ୍ଣ କରୁଛୁ। ସପ୍ତମୀ, ଅଷ୍ଟମୀ, ସପ୍ତମୀ ଠାରୁ ନବମୀ ଆଉ ନବମୀରେ ଆମର ପୂର୍ଣ୍ଣାହୁତି ମାଙ୍କର।
ବହୁତ ବହୁତ ଧନ୍ୟବାଦ ନନା, ଯାହା ହଉ ବିସ୍ତୃତ ଭାବରେ ଆମର ଦେଲେ ଯଜ୍ଞ ବିଷୟରେ। ଏବେ ଆମର ଅଛନ୍ତି କର୍ତ୍ତା, ଯଜ୍ଞର କର୍ତ୍ତା, ତାଙ୍କଠୁ ବୁଝିବା ସିଏ ତାଙ୍କର କ'ଣ ଅନୁଭୂତି କ'ଣ ରହିଛି ଯଜ୍ଞ ପାଇଁ, ଆଉ କ'ଣ ସେ ଉପକାର ପାଇଛନ୍ତି ଯାହାଫଳରେ କି ମାଆଙ୍କ ପାଇଁ ଆଜି ସେ ସମର୍ପଣ କରିଛନ୍ତି ନିଜକୁ। କୁହନ୍ତୁ ଟିକେ।
ଏ ତ ମାଆଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ମାଘ ସପ୍ତମୀରୁ ଆରମ୍ଭ ହୋଇକରି ନବମୀରେ ସରୁଛି। ଆମ ଛୁଆବେଳୁ ଆମେ ଦେଖି ଆସୁଛୁ ମାଆଙ୍କ ପାଖରେ ପ୍ରବଳ ଜନସମାଗମରେ ଏଇ 3 ଦିନ ଯଜ୍ଞ ହୁଏ। ତେଣୁ ଏ ଯଜ୍ଞକୁ ନାଁ ଶୁଣିଲେ ଆଖପାଖ ଅଞ୍ଚଳରୁ ବହୁ ଦୂର ଦୂରାନ୍ତରୁ ଭକ୍ତ ଆସି ସମାଗମ ହେଉଛନ୍ତି। ତେଣୁ ମୋତେ କାହିଁକି ମାଆଙ୍କର ନିର୍ଦ୍ଦେଶ ହେଇଛି, ମୁଁ ଆର ବର୍ଷଠୁ ଏଇ ବର୍ଷ ପର୍ଯ୍ୟନ୍ତ 2 ବର୍ଷ ଧରି କର୍ତ୍ତା ହେଉଛି ଏ ଯଜ୍ଞରେ। କୋଭିଡ଼ ପରିପ୍ରେକ୍ଷୀରେ ଆମେ ବହୁତ ଶାନ୍ତି ଶୃଙ୍ଖଳାରେ ବହୁତ ନିୟନ୍ତ୍ରଣ ଭିତରେ ନିୟମ ମାନି, କୋଭିଡ଼ ନିୟମ ମାନି ଯଜ୍ଞକୁ ପରିଚାଳନା କରିବାକୁ ପଡ଼ୁଛି।
ନିୟମ ମାନିକି,
ଏହାରି ଭିତରେ ଏ ବର୍ଷ ଯଜ୍ଞ ଚାଲୁ ରହିଛି।
କ'ଣ ସବୁ ରହିଛି ପ୍ରତ୍ୟକ୍ଷ ଅନୁଭୂତି ମାଙ୍କ ସମ୍ପର୍କରେ?
ମାଙ୍କର ମହିମା ସୁଦୂର ପ୍ରସାରୀ। ମା ଇଏ ହେଉଛନ୍ତି ବନଦୁର୍ଗା ରୂପରେ ପ୍ରାୟ ଏଠି ଆମର ବିଦ୍ୟମାନ। ସେଥିପାଇଁ ଏ ଅଞ୍ଚଳ କ'ଣ, ଏ ବାହାର ବହୁ ଦୂର ଦୂରାନ୍ତର ଭକ୍ତ ମାଙ୍କ ପାଖରେ ଏଇ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉଛି। ଯିଏ ଯାହା ମାନସିକ କରେ ସେ ନିଶ୍ଚିତ ତାର ଫଳବୃଦ୍ଧି ହୁଏ। ସେଇଆକୁ ଆଶା କରିକିରି ଆମେ ଯଜ୍ଞରେ ସବୁ ନିଜକୁ ପାଇଁ ନିଜକୁ ସମର୍ପିତ ଦେଇଛୁ।
ବିଶ୍ୱର କଲ୍ୟାଣ ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଏବେ ଆମ ସହ ଅଛନ୍ତି ବାଉଡ଼ା ଜଣେ ଭକ୍ତ, ମାଙ୍କର ଜଣେ ବଡ଼ ଭକ୍ତ। ତାଙ୍କଠୁ ବୁଝିବା ମାଙ୍କର ସେ ପ୍ରତ୍ୟକ୍ଷ କ'ଣ ଅନୁଭୂତି ପାଇଛନ୍ତି, କ'ଣ ସବୁ ମାଙ୍କ ବିଷୟରେ ଟିକେ କୁହ, କ'ଣ କେମିତି ମାଙ୍କଠୁ ଆପଣ କ'ଣ ଲାଭ ପାଇଛନ୍ତି, କ'ଣ ଉପକୃତ ହେଇଛନ୍ତି ମାଙ୍କ ଦୟାରୁ?
ମୁଁ ବହୁତ ପାଇଛି। ମୁଁ 20 ବର୍ଷ ତଳେ ଭଙ୍ଗା ଚାଳରେ ରହିଥିଲି। ମାଙ୍କ ଦୟାରୁ ମୁଁ ଏଠିକି ଆସେ। ବାଜା ହେଉଥିଲା ବେଳେ ମୁଁ ପିଲାବେଳୁ ଆସେ। 25 ବର୍ଷ ହେଲା ଆସିଲା ଭିତରେ ମା ପର ପିଣ୍ଡାରେ ବି 15 ବର୍ଷ ମୁଁ ଶୋଇଛି।
ହୁଁ ହୁଁ
ତାପରେ ମା ମୋତେ ସବୁ ଦେଉଛନ୍ତି। ମୋର ହାଇକୋର୍ଟରେ ବର୍ତ୍ତମାନ କାକରା ସ୍ପେଶାଲିଟି କାକରା, ମୋର ଛେନା କାକରା ବାବୁଡ଼ା ଭାଇଙ୍କର ଲେଖା ହେଇକି ଚାଲୁଛି। ବହୁତ ମା ମୋତେ ଦେଉଛନ୍ତି। ଏଇ 4 ଦିନ ଯାକ ମାଙ୍କ ପୀଠରେ ମୁଁ ରହି ଆସୁଛି ସବୁ ବର୍ଷ।
ଏ ତ ଏଠି ରହିଲେ ବେପାର ତେଣେ ଅସୁବିଧା ହେବ, ତଥାପି
ମୁଁ ବନ୍ଦ କରିଛି ବେପାର। 4 ଦିନ ପାଇଁ ବେପାର ପୁରା ଟୋଟାଲି ବନ୍ଦ।
କେବଳ ମାଙ୍କ ପାଖରେ କାର୍ଯ୍ୟ, ଯାହା ଏଠି ମାଙ୍କ ସେବା କରା।
ହଁ, ବହୁତ ମା ମୋତେ ଅନେଇଛନ୍ତି।
ହଁ ହଁ ହଁ
ଗରିବ ମୁଁ, ମା ମୋତେ ବହୁତ ଅନେଇଛନ୍ତି।
ଯାହାଫଳରେ କି ଆଜି ସୁବିଧାରେ ସୁଖରେ ଅଛି।
ଆଜି ବାଉଡ଼ା ବୋଲି ସମସ୍ତେ ପରିଚିତ। ଭୁବନେଶ୍ୱର, ବ୍ରହ୍ମପୁର ପର୍ଯ୍ୟନ୍ତ ଓକିଲମାନେ ବାଉଡ଼ା ଭାଇଙ୍କ କାକରା ଖାଇବାକୁ
କାକରା ଖାଇବାକୁ ସବୁ ଆସୁଛନ୍ତି, ପ୍ରସିଦ୍ଧ କାକରା ଖାଇବାକୁ।
ମାଙ୍କ ଧଣ୍ଡା ପଡ଼ି ଯାଉଛି।
ହଁ ହଁ ମାଙ୍କୁ ସମ୍ପୂର୍ଣ୍ଣ ସମର୍ପଣ କରି ନେଇକି ଯାଉଛ, ଯେମିତି ମାଙ୍କର ଭୋଗ ସିଏ।
ମାଙ୍କ ପୁରା ଧଣ୍ଡା ପୁରା। ହଁ, ଭୋଗ ତ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଏହାପରେ ମାଙ୍କର ପ୍ରସାଦକୁ ଶହ ଶହ ସଂଖ୍ୟାରେ ଭକ୍ତମାନେ ଆନନ୍ଦରେ ଗ୍ରହଣ କରିଥିଲେ। ଭିଡ଼ିଓଟିକୁ ତ ଶେଷ ପର୍ଯ୍ୟନ୍ତ ଦେଖିଲେ। ଆଜି ଥିଲା ମା ଗୋକୁଳା ଦେବୀ ପୀଠରେ ଆୟୋଜିତ ହୋଇଥିବା ବିଶ୍ୱଶାନ୍ତି ମହାଯଜ୍ଞର ପ୍ରଥମ ଦିବସ। ପୁଣି ଆଗାମୀ ଦିନରେ ମାଙ୍କର ଏହି ଯଜ୍ଞର ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କ ନିକଟକୁ ନିଶ୍ଚୟ ନେଇ ଆସିବି। ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ମତାମତ ଅପେକ୍ଷାରେ ରହିଲି। ମୁଁ ଅନ୍ତର୍ଧ୍ୱନି, ନମସ୍କାର।